ମହିଳାମାନେ କାହିଁକି ଶ୍ମଶାନକୁ ଯିବା ଅନୁଚିତ? କ'ଣ ପାଇଁ ଶାସ୍ତ୍ରରେ ମହିଳାଙ୍କୁ ଶ୍ମଶାନ ଯିବା ପାଇଁ ବାରଣ କରାଯାଇଛି? କ'ଣ ରହିଛି ଏହା ପଛର ରହସ୍ୟ? ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ଅନେକ ମାନ୍ୟତା ରହିଛି, ଯାହା ଅନେକ ଲୋକ ଜାଣିନାହାନ୍ତି। ସେ ମାନ୍ୟତା ଭିତରୁ ଏହା ଏକ ମାନ୍ୟତା ଅଟେ କି ଯେବେ ବି କାହାର ମୃତ୍ୟୁ ହୋଇଯାଏ, ତେବେ ସେହି ପରିବାରର ମହିଳାଙ୍କୁ ଅନ୍ତିମ ସଂସ୍କାର ସମୟରେ ଶ୍ମଶାନକୁ ଯିବା ଉଚିତ ନୁହେଁ। ତେବେ କ'ଣ ପାଇଁ ମହିଳାମାନଙ୍କୁ ଶ୍ମଶାନକୁ ଯିବା ବାରଣ କରାଯାଇଛି, ଆସନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ କମଜୋର ହୃଦୟର ଧରାଯାଇଛି। ଏହା ମଧ୍ୟ ମାନ୍ୟତା ଅଛି କି ମୃତ ଶରୀରକୁ ମୁଖାଗ୍ନି ଦେବା ସମୟରେ ଯଦି କେହି କାନ୍ଦିଥାଏ, ତେବେ ସେଇ ଆତ୍ମାକୁ ଶାନ୍ତି ମିଳିନଥାଏ। ତେବେ ମହିଳାମାନେ ଏସବୁ ଦେଖି ନ କାନ୍ଦି ରହିପାରିବେ ନାହିଁ। ତେଣୁ ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବା ବର୍ଜିତ କୁହାଯାଇଛି। ଏହାଛଡ଼ା ଶ୍ମଶାନ ଘାଟରେ ଆହୁରି ଏମିତି ଅନେକ ଜିନିଷ ଅଛି, ଯାହା ମହିଳା ଓ ଛୋଟ ପିଲା ଦେଖିବା ଉଚିତ ନୁହେଁ ବୋଲି କୁହାଯାଇଛି। ଯେମିତିକି ଶବକୁ ଜଳାଇବା ପୂର୍ବରୁ ତା ମୁଣ୍ଡରେ ତିନିଥର ପିଟା ଯାଇଥାଏ, ଯାହା ଏକ ପରମ୍ପରା ଅଟେ। ହେଲେ ଏ ଦୃଶ୍ୟ ଛୋଟ ପିଲା ଏବଂ ମହିଳାଙ୍କୁ ମାନସିକ ଭାବେ ଆଘାତ ଦେଇଥାଏ। ଏହାଛଡ଼ା ଅନେକ ସମୟରେ ଶବ ଜାଳିବା ସମୟରେ ସେଥିରୁ କିଛି ଆୱାଜ ଆସିଥାଏ, ଯାହା ଶୁଣି ମହିଳା ଓ ଛୋଟ ପିଲା ଭୟଭୀତ ହୋଇଯିବା ସ୍ୱାଭାବିକ। ଏହି କାରଣରୁ ମହିଳାମାନଙ୍କୁ ଶବ ଦାଉରୁ ଦୂରେଇ ରଖିବା ଉଚିତ। ପ୍ରତ୍ୟେକ ଧର୍ମର ନିଜର ଅଲଗା ଅଲଗା ସଂସ୍କୃତି ଓ ମାନ୍ୟତା ରହିଛି। ସେହିପରି ହିନ୍ଦୁ ଧର୍ମରେ ମଧ୍ୟ ମହିଳାମାନଙ୍କୁ ଶ୍ମଶାନ ନ ଯିବା ପରମ୍ପରା ପ୍ରଚଳିତ ଅଛି। ଗରୁଡ଼ ପୁରାଣ ଅନୁସାରେ ଶବକୁ ଶ୍ମଶାନ ନେଇଯିବା ପରେ ଘରକୁ ଧାର୍ମିକ ମାନ୍ୟତା ସହ ଶୁଦ୍ଧ କରିବା ନିହାତି ଆବଶ୍ୟକ। ଏଥିପାଇଁ କେହି ଜଣେ ଘରେ ରହି ଏ କାର୍ଯ୍ୟକୁ ପୁଣି ବିଧିରେ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଏ କର୍ତ୍ତବ୍ୟକୁ ମହିଳାମାନେ ଅତି ନିଷ୍ଠାରେ ପରିଚାଳନା କରିପାରିବେ। ତେଣୁ ପୁରୁଷମାନଙ୍କୁ ଶବଦାହ କାର୍ଯ୍ୟ ଦିଆଯାଇ ମହିଳାମାନଙ୍କୁ ଘର ଶୁଦ୍ଧ କାର୍ଯ୍ୟ ଦିଆଯାଇଛି। ଏହା ସହ ଅନ୍ୟ ଏକ କାରଣ ମଧ୍ୟ ଅଛି। ତାହା ହେଲା, ଯେବେ ଶବକୁ ଜଳାଇ ଦିଆଯାଏ, ତେବେ ସେଇ ଆଖପାଖ ବାୟୁମଣ୍ଡଳରେ ଜୀବାଣୁପୂର୍ଣ୍ଣ ହୋଇଯାଆନ୍ତି। ତେଣୁ ଶବ ଜଳାଇ ଆସିବା ପରେ ସମସ୍ତଙ୍କୁ ଗାଧୋଇ ଘରେ ପ୍ରବେଶ କରିବା ପାଇଁ କୁହାଯାଇଥାଏ। ଯେହେତୁ ଆଗକାଳରେ ପାଣି ପାଇପ୍ ନଥିଲା, ତେଣୁ ମହିଳାମାନଙ୍କ ଉପରେ ଦାୟିତ୍ୱ ଥିଲା କି ପୁରୁଷମାନେ ଶବଦାହ କରି ଆସିବା ଆଗରୁ ପାଣିର ବ୍ୟବସ୍ଥା କରୁଥିଲେ। ଏହାଛଡ଼ା ଯଦି ଆପଣ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି, ତେବେ ଆପଣ ଏହି କଥାକୁ ଅତି ଭଲ ଭାବରେ ବୁଝିପାରିବେ। କୁହାଯାଏ, ଶ୍ମଶାନରେ ଅନେକ ନକାରାତ୍ମକ ଶକ୍ତି ଥାଆନ୍ତି, ଯେଉଁମାନେ କି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ବିଶେଷ କରି କୁଆଁରୀ ଝିଅମାନଙ୍କ ଉପରେ ବେଶୀ ଆକର୍ଷିତ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ନକାରାତ୍ମକ ଶକ୍ତି କୁଆଁରୀ ମହିଳାଙ୍କ ଶରୀରରେ ପ୍ରବେଶ କରିଥାନ୍ତି। ତେଣୁ ଭୂତ ପ୍ରେତଙ୍କ କାରଣରୁ ମହିଳାମାନଙ୍କୁ ଶ୍ମଶାନକୁ ଯିବା ବାରଣ କରାଯାଇଛି। ହିନ୍ଦୁ ଧର୍ମରେ ଏହା ମଧ୍ୟ ପରମ୍ପରା ଅଛି କି ଯଦି ମୃତକର ପରିବାର କେହି ବି ଶ୍ମଶାନ ଯାଇ ଅନ୍ତିମ ସଂସ୍କାରରେ ସାମିଲ ହୁଏ, ତେବେ ଦଶାହ ଦିନ ତାକୁ ଲଣ୍ଡା ହେବାକୁ ପଡ଼ିଥାଏ। ତେଣୁ ଏହି ପରମ୍ପରା ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ଯିବାକୁ ବାରଣ କରାଯାଇଥାଏ, କାରଣ କୌଣସି ମହିଳା ପାଇଁ ପୂର୍ଣ୍ଣ ମାତ୍ରାରେ ଲଣ୍ଡା ହେବା ସମ୍ଭବ ନୁହେଁ। ତେବେ ମହିଳାଙ୍କୁ ଲଣ୍ଡା ହେବାରେ କୌଣସି ସମସ୍ୟା ନାହିଁ, ହେଲେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଲଣ୍ଡା ହେବାକୁ ବାରଣ କରାଯାଇଛି। ତେବେ ଆଜିକାଲି ଅନେକ ମହିଳା ଏହି ପରମ୍ପରାକୁ ଅଣଦେଖା କରି ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି, ହେଲେ ଲଣ୍ଡା ହେବା ପରମ୍ପରାକୁ ମାନୁନାହାନ୍ତି। ତେବେ ଆମ ସଂସ୍କୃତି ହିଁ ଆମ ପରିଚୟ ଅଟେ। ସେଥିପାଇଁ ଆମ ପରମ୍ପରା ଏବଂ ନିୟମକୁ ମାନିବା ଆମ ଦାୟିତ୍ୱ ହେବା ଆବଶ୍ୟକ। ହୁଏତ କାହାକୁ ସଂସ୍କୃତି ଏବଂ ପରମ୍ପରା ମାନିବା ପାଇଁ ବାଧ୍ୟ କରାଯାଇ ନପାରେ, ହେଲେ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ଭାବି ଅଣଦେଖା କରିଥାନ୍ତି। ହେଲେ ଶାସ୍ତ୍ରରେ କୁହାଯାଇଥିବା ପ୍ରତ୍ୟେକ କଥାର ଏକ କାରଣ ନିହାତି ରହିଛି, ଯାହାକୁ ଜାଣିବା ନିହାତି ଆବଶ୍ୟକ। Bureau report, real Odisha.